ବ୍ୟାଙ୍କ ପାସବୁକ୍ ଲାଗି ପାଦରେ ଚାଲି ଚାଲି ସହରକୁ ଆସିଛନ୍ତି ଘାଟି ମଣିଷ। ପେନ୍ସନ୍ ପାଇଁ ସରକାର ପାସବୁକ୍ ସଂଯୋଗୀକରଣ ବାଧ୍ୟତାମୂଳକ କରିଥିବାରୁ ଘାଟିର ଆଦିବାସୀ ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ନ ମିଳିବାର ଭୟ ଘାରିଛି। ତେଣୁ 45 କିଲୋମିଟର ରାସ୍ତା ଚାଲିବା ପାଇଁ ବାଧ୍ୟ ହୋଇଛନ୍ତି ତୁଳସୀ ଘାଟିର ନିରୀହ ଆଦିବାସୀ ମଣିଷ। ତେବେ ବ୍ୟାଙ୍କ ପାସବୁକ୍ ପାଇଁ ଆଦିବାସୀ ମଣିଷ ସିନା ପାହାଡ଼ି ରାସ୍ତା ଚାଲିଲେ, ଜଙ୍ଗଲ ଭିତରେ ରାତି କାଟିଲେ, ହେଲେ ପାସବୁକ୍ ମିଳିଲା ନାହିଁ। ପାଖରେ ମୋବାଇଲ ନଥିବାରୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ଦେଖନ୍ତୁ ରିପୋର୍ଟ।
ଦୁର୍ଗମ ନକ୍ସଲ ପ୍ରବଣ ତୁଳସୀ ଘାଟିରୁ 45 କିଲୋମିଟର ରାସ୍ତା ପାଦ ଚଲାରେ ଚାଲି ଚାଲି ଆସିଛନ୍ତି ବୃଦ୍ଧା ବୃଦ୍ଧ। ତେବେ ବ୍ୟାଙ୍କ ପାସବୁକ୍ଟିଏ ପାଇଁ 3 ଦିନ ହେବ ଏପରି ହିଁ ରାତି ବିତାଉଛନ୍ତି ବୃଦ୍ଧ ବୃଦ୍ଧା।
ଘାଟି ମଣିଷ ପାଇଁ କଠୋର ହୋଇଛି ପେନ୍ସନ୍ ଯୋଜନା। ଭତ୍ତା ଟଙ୍କା ପାଇଁ ଅଡୁଆ ବଢ଼ାଇଛି ବ୍ୟାଙ୍କ ପାସବୁକ୍। ବ୍ୟାଙ୍କରେ ପାସବୁକ୍ ନଥିଲେ କାଳେ ପେନ୍ସନ୍ ତାଲିକାରୁ ନାଁ କଟିଯିବ, ଆଉ ଟଙ୍କା ମିଳିବନି, ସେଇ ଭୟରେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ବ୍ଲକ ସଦର ମହକୁମାରେ ପହଞ୍ଚିଛନ୍ତି ମାଲକାନଗିରି ମାଥିଲି ବ୍ଲକ ଦୁର୍ଗମ ତୁଳସୀ ଗାଁର ବୃଦ୍ଧବୃଦ୍ଧା। ବ୍ୟାଙ୍କ ପାସବୁକ୍ ପାଇଁ 45 କିଲୋମିଟରର ପଦଯାତ୍ରା। ମାଓପ୍ରବଣ ତୁଳସୀ ଘାଟିରୁ ମାଥିଲି ସଦର ମହକୁମା। ହାଡ଼ଭଙ୍ଗା ଶୀତରେ ଜଙ୍ଗଲରେ ବିତିଲା ରାତି। ବ୍ୟାଙ୍କରେ ପହଞ୍ଚି ଆକାଉଣ୍ଟ ଖୋଲିବା ଆଶାରେ ତୁଳସୀ ପାହାଡ଼ରୁ ଆରମ୍ଭ ହୋଇଥିଲା ଘାଟି ମଣିଷଙ୍କ ପଦଯାତ୍ରା। ହାତରେ ଅଛି ମାଣ୍ଡିଆ ପେଜ। ମନେ ମନେ ସ୍ଥିର କରିଛନ୍ତି, ଦୁର୍ବଳ ଲାଗିଲେ ପେଜ ପିଇ ଆଗକୁ ବଢ଼ିବେ। ଜଙ୍ଗଲ ଭିତରେ ରାତି କଟିବା ପରେ ପୁଣି ଆରମ୍ଭ ହୋଇଥିଲା ପଦଯାତ୍ରା। ସବୁ ଯନ୍ତ୍ରଣା, ସବୁ ନିରାଶକୁ ଭୁଲି ବ୍ୟାଙ୍କରେ ପହଞ୍ଚିଥିଲେ। କିନ୍ତୁ ମୋବାଇଲ ନଥିଲେ ବ୍ୟାଙ୍କ ଆକାଉଣ୍ଟ ଖୋଲିହେବନି କହି ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ପାସବୁକ୍ ଲାଗି ଆସିଥିବା ନିରୀହ ଆଦିବାସୀଙ୍କ ଦୁଃଖ ବୁଝିପାରିଲେ ନାହିଁ ବ୍ୟାଙ୍କର ଅଧିକାରୀ କି କର୍ମଚାରୀ। ବ୍ୟାଙ୍କରୁ ନିରାଶ ହେବା ପରେ ଉପାୟ ଶୂନ୍ୟ ହୋଇ ମାଥିଲିଠାରୁ 4 କିଲୋମିଟର ଦୂର ଜଙ୍ଗଲ ରାସ୍ତାକଡ଼ରେ ଆଶ୍ରୟ ନେଇଛନ୍ତି ବୃଦ୍ଧବୃଦ୍ଧା। ସେପଟେ ଏ ସମ୍ପର୍କରେ ମାଥିଲି ବିଡିଓ କହିଛନ୍ତି, ଘାଟି ଅଞ୍ଚଳର ପେନ୍ସନ୍ ହିତାଧିକାରୀଙ୍କ ଲାଗି ବିନା ମୋବାଇଲରେ ପାସବୁକ୍ ଖୋଲିବାକୁ ବ୍ୟାଙ୍କ ସହ ଆଲୋଚନା କରାଯାଉଛି।
ଆଜି ତି ଚାକାଲି ଆଇବା ଲୋକ ଆମକେ କାଇଟା ମିଲେ ନାହିଁ, କାଇଟା ନାହିଁ। ଆମର ଏ କାଇଟେ କାଇଚେ କାଇ ପେନସିଲ ଏ ପାସବୁକ୍ ଖୋଲବାକେ ଆଇଲୁ ଆସୁ। ଆମର ବାଟେ ମୋବାଇଲ ନାହିଁ, କାଇଟା ନାହିଁ। ସେ ମୋବାଇଲ ସିମ୍ ଆଣିଲେ ଏକା ସେ ପାସବୁକ୍ ହୋଇଛି ବୋଲି କହିଲାଇନି। ଆରି
ମୋବାଇଲ
ନାଇଁ, ଆମେ ନ ପାରୁ, ତାକେ ଗେନବାକେ ନ ପାରୁ, ଆମର ଲଗେ ସେତେ ଡାବୁ ନାହିଁ।
ଦୁର୍ଭାଗ୍ୟର ବିଷୟ, ସେମାନେ ଯେହେତୁ ସେମାନେ ଦୁର୍ଗମ ଅଞ୍ଚଳ, ଯେଉଁଟାକି ସୁଦୂର ଟେମରୁପାଲି, ଆମର ମାତଲିରୁ ବହୁତ ଦୂର ଦୂରାନ୍ତର ଲୋକ, ସେମାନେ ଯେଉଁ ତୁଳସୀ କେରମେଟି ସେପଟର ଲୋକ, ସେମାନେ ମୋବାଇଲ କ'ଣ ଜାଣିନାହାନ୍ତି। ସେମାନଙ୍କୁ ଏବେ ସରକାର ଆକାଉଣ୍ଟ ଖୋଲିବାକୁ ସେମାନଙ୍କୁ ଏବେ ମୋବାଇଲ ନମ୍ବର ମାଗୁଛି, କିନ୍ତୁ ସେମାନେ ମୋବାଇଲ କ'ଣ ଜାଣିନାହାନ୍ତି, ଯାହାଫଳରେ କି ଏବେ ତାଙ୍କର ପେନସନ୍, ଓଲ୍ଡ ପେନସନ୍ କି ବିଧବା ପେନସନ୍ ବି ତାଙ୍କର ମାନେ ପାଇପାରୁନାହାନ୍ତି।
ଯେଉଁ ଜାଗାରେ ମୋବାଇଲ ନାହିଁ, ସେ ଜାଗାରେ ଅନ୍ୟ କେଉଁ ମାଧ୍ୟମରେ ବାକି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ରେ ଖାତା ହେଇପାରୁ କିମ୍ବା ଏକ୍ସେପସନ୍ ଗୋଟେ କରାଯାଉ ତାଙ୍କ ପାଇଁ, ସେଇ ଦିଗରେ ଆମେ ପ୍ରଚେଷ୍ଟା କରିବୁ ଏବଂ ବ୍ୟାଙ୍କମାନଙ୍କ ସହିତ କ୍ଲୋଜଲି କୋଅର୍ଡ଼ିନେଟ୍ କରିବୁ। ବର୍ତ୍ତମାନ ଯେହେତୁ କ୍ୟାସ୍ରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଇଥିପାଇଁ ଗଲାଥର ମଧ୍ୟ ଆମେ କ୍ୟାସ୍ରେ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ନୋ ଡାଉଟ୍ ଆମେ ବ୍ୟାଙ୍କ ଖାତା ଗୁଡ଼ାକ ଯେତେ ଲୋକଙ୍କର ଅଛି ସେଗୁଡ଼ାକ କଲେକ୍ଟ କରୁଛୁ ଏବଂ ଡିପାର୍ଟମେଣ୍ଟକୁ ଦେଉଛୁ। ବଟ୍ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ବ୍ୟାଙ୍କମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଏ ଦିଗରେ ଯେମିତି ସୁବିଧାଜନକ ପଦକ୍ଷେପ ନେଇ ହେବ, ସେ ଦିଗରେ ଚେଷ୍ଟା କରିବୁ।
ଏବେ ପ୍ରଶ୍ନ ଉଠୁଛି, ଘାଟି ମଣିଷଙ୍କ ହାତରେ ମୋବାଇଲ ଆସିବ କୁଆଡୁ? ଖଟିଲେ ଖାଉଥିବା ମଣିଷ ମୋବାଇଲ କିଣିବେ କେମିତି? ମୋବାଇଲ ନଥିଲେ କ'ଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିହେବ ନାହିଁ କି ପାସବୁକ୍ ମିଳିବ ନାହିଁ? କ'ଣ ମୋବାଇଲର କୌଣସି ବିକଳ୍ପ ନାହିଁ? ବ୍ୟାଙ୍କରେ ପାସବୁକ୍ ଖୋଲିବା ପାଇଁ ମୋବାଇଲ ଜରୁରୀ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହୁଥିବା ବେଳେ ହାତରେ ମୋବାଇଲ ଦେଖିଲେ କଠୋର ହୁଅନ୍ତି ମାଓବାଦୀ। ଏଭଳି ସ୍ଥିତିରେ ଦୋଛକିରେ ପଡ଼ିଛନ୍ତି ଘାଟି ଅଞ୍ଚଳର ବାର୍ଦ୍ଧକ୍ୟ ଲୋକେ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।